ହ୍ୟାଲୋ ଏଭ୍ରିୱାନ୍, ମୋର୍ ସାବିତ୍ରୀ ଲାଗି ମୋର୍ ସବୁ ଫ୍ରୁଟ୍ସ ଆସିଗଲା। ତ ଆପଣମାନଙ୍କୁ ଦେଖଉଛେଁ ଆଜି ସାବିତ୍ରୀରେ କାଣା କାଣା ସବୁ ରେଡ଼ି କରିଛେଁ। ଏଇଟା ପୁଟି କାକୁଡ଼ି ଗୋଟେ ଆଉ କାକୁଡ଼ି ଦୁଇଟା ତ ଫ୍ରୁଟ୍ସରେ ହେଇଯିବା। କାକୁଡ଼ି, ଅରେଞ୍ଜ, ଆପଲ୍, ବେଲ, ଆମ୍ବ, ତାଲ, ଅଙ୍ଗୁର, ଏଇଟା ଖଜୁରୀ ଏ। ଏଇଟା ତ ଜାମ ଏଛେନ୍ ମିଲଲାନ, ପାଚଲା ପାଚଲା ଜାମ। ଏଇଟା କେନ୍ଦୁ, ଏଇଟା ସେ ଚେରି, ତା ଫଲ୍ଲାଟା ଚେରି ପ୍ୟାକେଟଟେ ଫିର୍ ଆଣି ଦେଇଛନ୍। ଏଇଟା ସବ୍ କାଣା କହେସନ୍ ଏଇଟା କି ପିସ୍ତା ବାଦାମ, ପିସ୍ତା ବାଦାମର କଞ୍ଚାଟା। ଏଇଟା କରମଙ୍ଗା। ଏଥର ତ ଫ୍ରୁଟ୍ସ ମାନେ ଯେନ୍ଟା କଞ୍ଚା କୁଚି ହେଲେ ବି ଦିଆହେସି। ଏଇଟା ଆଖୁ, କଦଳୀ, ନଡ଼ିଆ, ପାଇନାପଲ୍, ୱାଟରମେଲନ୍, ଏଇଟା ସପେଟା, ପମିଗ୍ରାନେଟ୍ ଗୋଟେ। ଏଇଟା ଗୋଟେ କାଣା କହେସନ୍ ମୁଇଁ ଜାନିନି, ଅନା ହେଇଛେ। ଏଇଟା ଖଜୁରୀ, ଏଇଟା ହଳଦୀ ଏଠାନେ ଯୁଡ଼ି ଯୁଡ଼ି କରିକିରି ଯୁଡ଼ି ଯୁଡ଼ି କରି ବାନ୍ଧସନ୍।
ଖଜରାଠୁ ଖଜୁରୀ ବତଲା। ହେଟା ଖଜରା ହେଇଥିବା, ହେ ପୁଡ଼ିଆଟା ଖଜରା।
ହେଟା ନାଇଁ, ଖଜୁର ଯେନ୍ ଖଜୁର ପେଣି ଯେନ୍ ହେଟା ଏ।
ହେଟା ହେ ପୁଡ଼ିଆଟା।
ହଁ, ହେଟା ପରେ। ଆଉ ଏଇଟା
ହଳଦୀ।
ସେ ହଳଦୀ ଦୁଇଟାକେ ବାନ୍ଧି କରି ସେ ବରଗଛ ପିପଲ ଗଛରେ ଦେସନ୍ ଆମର ଇଆଡ଼େ। ତ ଏଇଟା ଫିର୍ ଅଣା ହେଇଛେ। ଆଉ ଗୁଆ, ଆଉ ଏଇଟା ଚାର। ତ ଏଇଟା ସବୁ ମୋର୍ ଫ୍ରୁଟ୍ସର ସବୁ ଆଣିଛନ୍। ଆଉ ମୁଇଁ ମୋର୍ ଚୁଡ଼ି ଶାଢ଼ୀ କାକାଟା ଆଣିଛନ୍, ସେଟା ଫିର୍ ଆପଣମାନଙ୍କୁ ଦେଖଉଛେଁ। ଚାଲନ୍ ଦେଖମା। ମୋର୍ ଏଇଟା ଶାଢ଼ୀ ଆଉ ସବୁ ଚୁଡ଼ିର ଏଛେନ୍କା ଦେଖଉଛେଁ କାଁ କାଁଟା ସବୁ କିଣିଛେଁ। ତ ଆଉ ଏଇଟା ଆମର୍ କାଁ ହେସି କି ଏଇଟା ଆମକୁ ମୌକା ବି ମିଲ୍ସି ସବୁ କିଣବାର୍ ଲାଗି, ଆଉ ମନ୍ ଫିର୍ ଲାଗ୍ସି ନା କିଣବାର୍ ଲାଗି। ଏତେ ସବୁ ସାମାନ ଆମେ ଯାହା ଲାଗି କରୁଛୁଁ ସେ ତାକର୍ ତରଫ କଥା ଏ। ଆମେ ମାନେ ସୁଯୋଗ ଖୋଜୁଛୁ କେନ୍ତା ହେଲେ ଆମେ ସବୁ ସାମାନ କିଣବୁ। ଏଇ ଟାଇମ୍ରେ ତ ସେମାନେ ଖୁସି ଖୁସିରେ ଆମକୁ କିଣି ଦେସନ୍। ତ ଯେତେ ମାନେ ହକ୍ ମାରିଦେବାର୍ କଥା। ତ ମୁଇଁ ଏସବୁ ସାମାନ କିଣିଛେଁ, ଦେଖଉଛେଁ କାଣା କାଣା କିଣିଛେଁ ଯେ। ଏଇଟା ସବୁ ତ ଶାଢ଼ୀ ତ ଅଛେ ଦୁଇଟା କଟନ୍ ଶାଢ଼ୀ ଗୋଟେ ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀଟେ। ତ ଚୁଡ଼ି ମାନେ ଦେଖୁଛେଁ, ମୋତେ ଚୁଡ଼ି ବହୁତ ଭଲ ଲାଗ୍ସି। ତ ମୁଇଁ ଚୁଡ଼ି କେତେଟେ କିଣି ଦେଇଛେଁ। ଏଇଟା ଲାଖ ଚୁଡ଼ି, ଏଇଟା ତ ଲାଗ୍ସି ପିଓର ଲାଖର ଚୁଡ଼ି। ଆଉ ଏଇଟା ଗୋଟେ ସେ ସିଙ୍ଗଲ ସିଙ୍ଗଲ ଚୁଡ଼ି ବଡ଼ ବଡ଼ଟା। ଏଇଟା ଯେନ୍ ଥ୍ରୀ ପିସ୍ ବାଲା, ଆଉ ଏଇଟା ସିଙ୍ଗଲ ସିଙ୍ଗଲ ବାଲା। ରେଡ଼୍ କଲର୍ ତ ଏବେ ସବୁ ଚାଲ୍ସି, ତ ରେଡ଼୍ କଲର୍ ଉପରେ ହିଁ କିଣିଛେଁ। ଝୁଣ୍ଟିଆ ଆଉ ପାଉଁଜି। ଆଉ ଏଇଟା ତ ସବୁ ଯେନ୍ ନେଲ୍ ପଲିସ୍, ଟିକଲି, ଯାହା ଯାହା ଲାଗ୍ସି। ମେହେନ୍ଦି, ଆଜି ମେହେନ୍ଦି ଲଗା ହେବା। ମେହେନ୍ଦି ଲଗାବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଏଠାନେ କାଁ କରସନ୍, ଏମିତି ମଙ୍ଗଳସୂତ୍ର ଏମିତି ଟାଇପ୍ର ପିନ୍ଧସନ୍। ଏଇଟା 5-6 ଦିନ ପିନ୍ଧିକି ଫେର୍ ଖୋଲି ଦେସନ୍, ନହେଲେ ମଙ୍ଗଳସୂତ୍ରରେ ଗୁଡ଼େଇ ଦେସନ୍। ଯାହା ଯେମିତି ଇଚ୍ଛା ଯେ ମଙ୍ଗଳସୂତ୍ର ପିନ୍ଧିଥିବା ବୋଲେ ସେତି ଗୁଡ଼େଇ ଫେର୍ ଦେସନ୍। ଅଲତା ଆଉ କାଣା ଏଥର ନାଇଁ ଆଣିପାରିଲି, ନହେଲେ ସେ ବହୁତ ସାମାନ ମିଲ୍ସି, କାଠର ପାନିଆ ଆଉ ସବୁ ସେଟ୍ ହେଇକିରି ମିଲ୍ସି। ତ ସେଥିର୍ଲାଗି ମୁଇଁ ନାଇଁ ପାଇଲି ବି ଏଇଟା ମାନେ ସବୁ କିଣି ଆଣିଛେଁ ସିଙ୍ଗିଲ୍ ସିଙ୍ଗିଲ୍ କରି। ତ ଏଇଟା ମୋର୍ ହେଲା ସାବିତ୍ରୀର ସବୁ ସାମାନ। ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ କମେଣ୍ଟ କରିକି କହିବେ। ବଟ୍ ଯାହା ବି କହୁନ୍, ସମସ୍ତେ ମିଶିକରି ଯେନ୍ ମାନେ ପୂଜା କରା ହଉଥିଲା, ସେଟା ବେଶୀ ଭଲ ଲାଗୁଥିଲା। ଏବେ ତ ନିଜର ଘରେ ଘରେ ହିଁ କରାହେବା। ତ ମୁଇଁ ଆର ବର୍ଷରୁ ଜଗେଇ ଦେଇଥିଲି ଗୋଟେ ବରଗଛ ଆଉ ପିପଲ ଗଛ, ସେଟା ବି ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ କେମିତି ବଢ଼ିଗଲେନ ଏବେ। ତ ସେଟା କାମ ଦେଇ ଦଉଛନ୍, ନହେଲେ ତ ଆମେ ଗୋଟେ ନିକେ ଯାଉଥିଲୁ ପୂଜା କରି, ଏଥର ତ ନିଜେ ଘରେ ହିଁ କର୍ମା। ତ ଚାଲୁନ୍ ଦେଖମା ସେଇ ଗଛ କେମିତି ହେଇଛନ୍। ମୁଇଁ କେନେ ପୂଜା କରବି ସେଦିନେ ଭିଡ଼ିଓ କରବାରଟା ଏତେ ମୁସ୍କିଲ ବି ହେବା। ତ ମୁଇଁ ଆଗରୁ ଆପଣମାନଙ୍କ ସାଙ୍ଗେ ଦେଖେଇ ଦଉଛେ କେମିତି କେମିତି ଷ୍ଟାଇଲରେ ମୁଇଁ ସବୁ ରେଡ଼ି କରୁଛେ ବୋଲିକିରି।
ଏଇଟା ବର ପିପଲ ଯେନ୍ କହୁଥିଲି ଆର ବର୍ଷ ଜଗେଇଥିଲି, ତ ଏଇଟା ଦୁଇ ଗଛକେ ରଖିକରି, ତୁଳସୀ ଗଛ ବି ରଖିକରି ସେଠାନେ ପୂଜା କରିଥିଲି ଆର ବର୍ଷ। ଏଥର ଫିର୍ ଏମିତି ନ କରିବି। ସେଠାନେ ଆମ ଏଠାନେ ଗୋଟେ ଗୁଆରେ ହଳଦୀରେ ଆଉ ଗୋଟେ ଗୁଆରେ ଅଁଳା ବାଟିକରି ସେଟା ମହାପ୍ରଭୁ ବନା ହେସି। ଆଉ ସେଠାନେ ସବୁ ଚୁଡ଼ି ସିନ୍ଦୁର ରଖିକିରି ଏଠାନେ ପୂଜା କରା ସାରିଲା ପରେ ଗୀତ ବହି ପଢ଼ିଦେସି, ତାପରେ ସାତ ଭାଉଁଟ ବୁଲି ଦେସି। ଆଉ ହେନ୍ତି ହେନ୍ତିକିରି ମୁଇଁ ଯାହା ଜାନ୍ସି କର୍ସି। ଏଇଟା ଦେଖୁନ୍, ଆମେ ଇନେ ଫଲସା ପତରର ଦନାଥି କରସୁଁ, ବଟ୍ ଦନା ମିଲବା ନାଇଁ ମିଲବା ବୋଲିକିରି ମୁଇଁ ପତର ଆନି ଦେଇଥିଲି। ଆଉ ଏଇଟା ଏଛେନ୍ ଆଣିଥିଲେ ଯେ ସବୁ ଧୁଇ ଧୁଆ କରି ଏଇନେ ଏଛେନ୍ ଟିକେ ବେଲ୍ ଲାଗି ରଖିଦେଇଛେଁ। ଆଉ ଏଇଟା ସେ ପଦ୍ମର ଯେନ୍ ଫଳ ପୁଷ୍କର କହେସନ୍ ଏଟା ଏ। ଆଉ ପଲସା ଆପଣମାନଙ୍କର ସିଆଡ଼େ କେନ୍ ପତ୍ରରେ ପୂଜା କରସନ୍, କମେଣ୍ଟରେ ଲେଖିକି କହେବେ। ମେହେନ୍ଦି ଲଗଉଛେଁ, ଟିକେ ଦେଖେଇ ଦଉଛେଁ କେନ୍ତି ଲଗଉଛେଁ ଯେ। ମୋତେ ମେହେନ୍ଦି ଲଗାବାର୍ ଆକ୍ଚୁଆଲି ବହୁତ ବହୁତ ଭଲ୍ ଲାଗ୍ସି। ଯେତେବେଲେ ଝିଅ ଥିଲି ବେଲେ ମାନେ ମୁଇଁ କାଣା କହେବି କି 7 ଦିନେ ଥରେ ଲଗଉଥିଲି ଲେଖେ କଥା। ମାନେ ଏତେ ମେହେନ୍ଦି ଛାଡ଼ି ନାଇଁ ଥିବା ଆମର୍, ଫେର୍ ଖାନ୍ ଲଗାବାର୍ ଆରମ୍ଭ କରିଦେଇଥିବି ନ। ଏଇଟା ଫେର୍ ଏଛେନ୍ ମୌକା, ଏଛେନ୍କା ବେଶୀ ମାନେ ଟାଇମ୍ ନାଇଁ ହେବାର୍ ଲଗାବାର୍ ଲାଗି, ଅଭ୍ୟାସ ଛାଡ଼ି ଯାଉଛେ ଲଗାବାର୍ଟା। ଆଗ ସବୁ ବାହାଘରରେ ହଉ କି ସାଧା ସାଧା ଯାହା ପର୍ବ ହେବା ବେଲେ ମେହେନ୍ଦି ଟିକେ ଲଗେଇକରି ହାତେ ରେଡ଼ି। ଏମିତି କରି ଲଗେଇଦେବି ମୁଇଁ। ଏଇଟା ଶୁଖିଗଲେ ମୁଇଁ ଡେବ୍ରି ହାତେ, ଭୁଜନି ହାତେ ବି ଟିକେ ଟିକେ ଲଗେଇ ପାରିଦେସି। ଡିଜାଇନ୍ ପୁରା ପରଫେକ୍ଟ ନାଇଁ ହେଲେ ବି ଲଗେଇଦେବି। ଆଉ କିଏ ଲଗେଇଦେବ? ମୋତେ ଦୁଇ ହାତେ ଲଗାଇଲେ ବେଶୀ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଡେବ୍ରି ହାତେ, ଭୁଜନି ହାତେ ଲଗେଇଦେସି। ଦେଖୁନ୍, ମେହେନ୍ଦି ମୋର୍ କମ୍ପ୍ଲିଟ୍ ହେଇଗଲା। ଏମିତି ଟିକେ ଟିକେ କରି ଲଗେଇ ଦେଇଛେ, ୟାତେ ଟିକେ ଲଗେଇଦେବି ଏମିତି। ତ ଏବେ ଆମର୍ ସବୁ କାମ କରିକି ସାରିଲା ବେଲେ ଥକା ଥକି ଲାଗିଯାଏସି, ତ ୟା ଶୁଖିଲେ ଏଇଟା ଟିକେ ଲଗେଇଦେବି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଫିର୍ ଗୋଟେ କରିଦେବେ କେମିତି ହେଇଛେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫିର୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ ବାଏ।